ହ୍ୟାଲୋ, ହାଏ, ନମସ୍କାର। Welcome back to my channel, welcome back to another new fresh vlog. ତ ଆଜିର ଭିଡ଼ିଓରେ ମୁଇଁ ଦେଖାମି ମୋର୍ ଭାଇର ଏଙ୍ଗେଜମେଣ୍ଟର ବ୍ଲଗ୍।
ପହଞ୍ଚି ଗନୁ ଟୁକେଲର ଘର ଯେନ୍ଟାକି। ଆଉ ଏଇଟା ସମସ୍ତେ ଆମର welcome କରିବା ଲାଗି ସମସ୍ତେ ଅଛନ୍। ତ ଆମର ଓଡ଼ିଆ ଆଡ଼େ ଏନ୍ତା ଏକା ସେଲିବ୍ରେସନ୍ ହେସି ବେଲେ ଏନ୍ତା welcome ହେସି। ତ ସମସ୍ତେ ଏଇଟା ଯେନ୍ଟାକି ଗୋଡ଼ ଗୁଡ଼ା ଟିକେ ଧୁଇସନ୍, ତାପରେ ଫୁଲ ଫୁଲା ଦେଇକିନା welcome କରସନ୍ ଆଉ ଭିତରକେ ଡାକସନ୍। ତାପରେ ଆମେ ଭିତରକେ ଯିମୁ ଆଉ ପ୍ରୋଗ୍ରାମ୍ ଷ୍ଟାର୍ଟ ହେସି। ତ ପହଲା ତ ଭିତରକେ ଯିମୁ ଆର୍ ପହଲା ପେନ୍ ପୁନା ପିଇମୁ। ଆଉ ଇ ଫେବୃଆରୀରେ ଏକା କେତେ ଗରମ ହେଇଯାଇଥିଲା ନା, ହେଲେ ପୁରା ଲାଗୁଥିଲା କି ଏପ୍ରିଲ ମାସର ଗରମ ବାଗି। ତ ସବୁ ଏଇଟା ଯେନ୍ ଯେନ୍ଟା ଜିନିଷ୍ ମାନେ ଏଇଟା ତାର ଶାଢ଼ୀ, ପାଣି ଟାଙ୍କି ଗୋଟେ ବି ଅଛି ସାଇଡ଼୍ରେ, ହାତ ହୁତା ଧୋଇବା ଲାଗି ଯେନ୍ଟାକି। ଆଉ ଏଇଟା ସମସ୍ତେ ଆମ ରିଲେଟିଭ୍ସ ମାନେ ଯେନ୍ଟାକି ମୋ ଝିଅମାନେ, ବଡ଼ମା, ମେସି, କାକି, କାକା, ମାମା ସବୁ ଥିଲେ। ଆଉ ଇଆଡ଼େ ଯେନ୍ଟା ଥିଲେ ସବୁ ଟୁକେଲ ପାର୍ଟି, ଆଉ ଇଆଡ଼ଟା ଯେନ୍ଟା ଦୁଇ ପାର୍ଟି ଯେନ୍ଟାକି ଥିଲେ, ଟୁକେଲ ଘରର ଆର୍ ପିଲା ଘରର। ତାପରେ ଏବେ ମିଶିକିନା ସମସ୍ତେ ପ୍ରୋଗ୍ରାମ୍ ଷ୍ଟାର୍ଟ କରମୁ। ତ ଆନିକିନା ଏଇଟା ସବୁ ଆଇଟମ୍ ମାନେ ରଖସନ୍। ଆଉ ଏଇଟା ଯେନ୍ଟାକି ଜୁଏଲେରୀକେ ମୁଇଁ ଭଲସେ ଜୁମ୍ ନାଇଁ କରିପାରି, ହଁ କରିଛେଁ। ତ ଏଇଟା ମାନେ ସବୁ ପିନ୍ଧା ହେଲା ଯେନ୍ଟାକି। ଆଉ ଇତାର ଆଗରୁ ଯେନ୍ ମୁଇଁ ଭିଡ଼ିଓ ଛାଡ଼ିଛେଁ ସପିଂର, ହେନ ମୁଇଁ ଜୁଏଲେରୀ ନାଇଁ ଦେଖେଇଥେଇ। ଆଉ ଗୋଟେ ଗୋଟେ ଆକ୍ଚୁଆଲି ଦେଖାବାର୍ ଲାଗି ଟାଇମ୍ ବି ନେଇଥେଇ। ମା ଘରେ ସବୁ ଜୁଏଲେରୀ ଥିଲା ବେଲେ ମୁଇଁ କେନ୍ତା କିନା ହେଲେ କରିପାରିଥିତି, ବଟ୍ ଯେତେବେଲେ ଫେନ୍ସି ସାମାନ ମୋର୍ ପାଖେ ଥିଲା ବେଲେ ମୁଇଁ ଭାବିନି ହେଟା ସୁଟ୍ କରିଦେମି। ତ ହେ ଭିଡ଼ିଓକେ ବି ନାଇଁ ଦେଖବାର୍ ବେଲେ ତାର ଆଗରୁ ମୁଇଁ ଯେନ୍ଟାକି ଛାଡ଼ିଛେଁ ମାର୍କେଟିଂର ବ୍ଲଗ୍, ଆଉ ଗୋଟେ ଛାଡ଼ିଛେଁ ପିନ୍ଧାନିର ଯେନ୍ ଫେନ୍ସି ସାମାନ ଅଣା ହେଇଥିଲା ତାର ଗୋଟେ ବ୍ଲଗ୍। ତ ହେ ଭିଡ଼ିଓକେ ବି ନାଇଁ ଦେଖବାର୍ ବେଲେ ଭିଡ଼ିଓକେ ସିଓର ଦେଖିବେ ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ତାପରେ ଏଇଟା ଆମେ ଆସିଥିନୁ ଟୁକେଲକେ ଭେଟି ଯେନ୍ଟାକି। ଆଉ ଏଇଟା ହଉଛେ ମୋର୍ ଭାଇର ଲାଗି ଯେନ୍ ଠିକ୍ କରାହେଇଛେ ଝିଅ, ଯେନ୍ଟାକି କହବାକେ ଗଲେ ମୋର୍ ଭେବ, ଆମର ଆଡ଼େ ଭାଇ ବହ କହେସନ୍ ଯେନ୍ଟାକି। ତ ଇତାକେ ଇଛନ୍ ନିଆ ହଉଛେ ସମସ୍ତଙ୍କେ ଭେଟାବା ଲାଗି। ତ ସମସ୍ତେ ଏଇଟା ଯିମା। ଆଉ ଇନ ଟିକେ ଫଟୋ ବି ଘିଚା ହେଲା। ଏଇଟା ନିଆ ହଉଛେ ସାଇଡ଼୍ରେ ଯେନ୍ଟା ମୋର୍ ଭାବି ଥିଲେ ଆଉ ଗୋଟେ କାକି ଥିଲେ। ଆଉ ଏଇଟା ବନାନୀ ମୋ ରିଲେଟିଭ୍ସ ମାନକେ ତ ମୁଇଁ ବି ନାଇଁ ଜାନବାର୍। ଆଉ ବିହା ବେଲେ ଯଦି ହେବା ବେଲେ ମୁଇଁ ଭଲସେ ବ୍ଲଗ୍ କର୍ମି। ସବୁ ତ ଭିଡ଼ିଓ ରେକର୍ଡ଼ିଂ ନି କରିପାରି, ବଟ୍ ଯେତେ ହେଇପାରୁଛେ ନା ମୁଇଁ ହେତ୍କି କରିଛେଁ। ଆଉ ନିଜର ପୁରା ନିଜର ରିଲେଟିଭ୍ସର ମ୍ୟାରେଜ୍ ଥିଲେ କିନି ସବୁ ଜିନିଷ୍ କଭର୍ ବି ନେଇପାରେ। ତ ଏଇଟା ଫାଷ୍ଟ ହଉଛେ ନଡ଼ିଆ ଧରା। ଆମର୍ ଓଡ଼ିଆ ବେଲେ ଆମର୍ ସମ୍ବଲପୁରୀ ଇଆଡ଼େ ପଶ୍ଚିମ ଓଡ଼ିଶାରେ ଆମେ ପହଲା ନଡ଼ିଆ ଧରା କରସୁଁ। ନଡ଼ିଆ ଧରାଲା ପରେ ଅଳଙ୍କାର ଧାରଣ ଯେନ୍ଟାକି ପିନ୍ଧାନି ହେସି, ହେନ ସବୁ ସୁନା ରୂପା ପିନ୍ଧାସୁଁ। ପହଲା ଏଇଟା ନଡ଼ିଆ ଧରା ଲାଗି ନଡ଼ିଆ, ପଇସା ଆଉ ଯେନ୍ଟା ବି ଶାଢ଼ୀ ଆଣିଥିସୁଁ ହେଟା। ତ ଏଇଟା ମୋର୍ କାକା କାକି ଫଟୋ ଉଠଉଛନ୍, ତାର୍ ସାଙ୍ଗେ ଟିକେ ଏନ୍ତା ସମସ୍ତେ ଫଟୋ ଫଟୋ ବି ଉଠାମୁ। ତାପରେ ଟୁକେଲ ସବକେ ଟିକେ ଟିକେ ଭେଟବା ଯେନ୍ଟାକି ନିଜର ମାମୁଁ, କକା, କାକି ମାନକେ। ଆର୍ ଇଆଡ଼େ ସବୁ ମୋର୍ ମଉସା, ମାଉସୀ, ମାମୁଁ ଦୁଇଟା, ବୋବା ଠିଆ ଉଠେଇଛନ୍ ଯେନ୍ଟାକି। ଆଉ ଏଇଟା ଏମାନେ ଫଟୋ ଉଠଉଛନ୍। ତାପରେ ଏଇଟା ମୁଁ ଟିକେ ମୋର୍ ମୁହଁ ଦେଖେଇ ଦେସି ଭାବଲି। ମୁଇଁ ଆକ୍ଚୁଆଲି ଭିଡ଼ିଓ କରୁଥିଲି ନା ବେଲେ ମୁଇଁ ଜାଦା ଭିଡ଼ିଓରେ ନେଇ ଆସିପାରି, ଆଉ କାହାକେ କେତେ କହବ କି ଭିଡ଼ିଓ ଟିକେ କରିଦେ ବୋଲିକିନା। ତାପରେ ଏଇଟା ହଉଛି ପିନ୍ଧାନିର ଷ୍ଟାର୍ଟ କରବା ଲାଗି ତାକେ ଶାଢ଼ୀ ଦିଆହେଲା ନା, ଯେ ସେ ଯେତେବେଲେ ତକ୍ ରେଡ଼ି ହେଇକିନା ଆସବା ହେତ୍କି ବେଲେ ତକ୍ ପୂଜା ପାଠ ଷ୍ଟାର୍ଟ କରା ହେଇଯାଏସି। ବେଲେ ପୂଜା ପାଠ ବେଲେ ସବୁ ଜିନିଷ୍ ମାନକେ ପବିତ୍ର କରାହେସି, ପୂଜା ପାଠ ଟିକେ ଟିକେ କରସନ୍। ତ ହେଟା ବି ଭିଡ଼ିଓକେ ପୁରା ଆଗକେ ଅଛେ। ତ ଆମେ କେନ୍ତା କେନ୍ତା କିନା କାଣା ପିନ୍ଧାନି କରସୁଁ ଯେ ମୁଇଁ ଯେତେ ହେଇଛେ ହେତ୍କି ଭିଡ଼ିଓ କରିଛେଁ। ତ ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ଏଇଟା ମୋର୍ ସୁନା ଧନ ଖେଲୁଛେ ବିନ୍ଦାସ, ପୁରା ଏକଲା ଏକଲା ଖେଲୁଥିଲା ବାବୁ। ତାପରେ ଇନ ସବୁ ନା ବସିକିନା ଏଇଟା ଡିସ୍କସନ୍ ବି ଚାଲିଛେ। ଇ ଡିସ୍କସନ୍ରେ କାଣା ହଉଛେ କି ଟୁକେଲ ଘରର ବଡ଼ ଲୋକମାନେ କେତେଟା, ସମାଜର ଲୋକ ଯେନ୍ଟାକି, ଆଉ ପିଲା ଘରର ବଡ଼ ଲୋକମାନେ ଦୁଇ ତିନିଟା ଯେନ୍ଟା ମିଶିକିନା ସମସ୍ତେ ଏଇଟା କାଣା ମିଶିକିନା ସବୁ କଥା ହେସନ୍। ଆର୍ ଆଗକେ ମ୍ୟାରେଜ୍ ଥିସି ଯେନ୍ଟା ହେ ତାର ବି ଡିସ୍କସନ୍ ସବୁ କରସନ୍। ତ ଏଇଟା ସବୁ କଥାବାର୍ତ୍ତା ଚାଲିଛେ। ଆଉ ଇ ନଡ଼ିଆ ମାନେ ଯେନ୍ଟା ପ୍ୟାକିଂ ହଉଛେ ନା, ଗାଁର ସବୁ ଦେବା ଦେବୀକେ ଦିଆହେସି। ବେଲେ ଯେତେଟା ମନ୍ଦିର ଥିସି ଗାଁରେ ପ୍ରାୟ ସବୁ ହେନ୍ତା ନଡ଼ିଆ ମାନେ ଦିଆହେସି, ସିନ୍ଦୁର ଆଉ ଅଗରବତୀ ଦିଆହେସି। ତ ଏଇଟା ସବୁ ଦିଆ ହଉଛି। ସେମାନେ କହିଲେ ଏତ୍କିଟା ନଡ଼ିଆ ଲାଗ୍ବା, ଏତ୍କି ପଇସା ଲାଗ୍ବା ଆଉ ଏତ୍କି ସିନ୍ଦୁର ଲାଗ୍ବା ବେଲାକେ ସବୁ ଏଇଟା ଦିଆ ହଉଛେ। ଏଇଟା ସବୁ ଜେଣ୍ଟସ୍ ମାନଙ୍କର କାମ ଏ, ଯେନ୍ଟାକି ସବୁ କାମ ଚାଲିଛେ। ତାପରେ ଇଆଡ଼େ ଲେଡ଼ିଜ୍ ମାନଙ୍କର ପ୍ରୋଗ୍ରାମ ହେବା। ଆଉ ସମାଜକେ ବି ନା ଏଇଟା ପଇସା ଦିଆହେସି, କୁହାହେସି କି ଆଜିନୁ ଇ ଘର ଟୁକେଲକେ ଆମେ ଆମର୍ ବହ କନୁ ବୋଲିକିନା କୁହାହେସି, ଯେନ୍ଟାକି ହେଟା ହିଆଡ଼େ ହେଟା ପ୍ରୋଗ୍ରାମ ଚାଲିଛେ। ଆରୁ ଇଆଡ଼େ ଯେନ୍ଟାକି ବାଭନ୍ ଆସିକିନା ପୂଜା ଷ୍ଟାର୍ଟ କରିଦେଇଥିଲାନ। ତ ଏଇଟା ସବୁ ଇଛନ୍ ପୂଜା ହେବା, ପୂଜା ହେଲା ପରେ ଅଳଙ୍କାର ଧାରଣ ହେବା, ତାପରେ ଲାଷ୍ଟ ଏଙ୍ଗେଜମେଣ୍ଟ ବେଲେ ଏଙ୍ଗେଜମେଣ୍ଟ ଏକା ଏଇଟା ଲାଷ୍ଟ, ବାକି ମୁଦି ପିନ୍ଧା ଯେନ୍ଟାକି ହେବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ ମୁଇଁ ଯେନ୍ଟା ହେଇଛେ କରିଛେଁ। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ବି କହିବେ, ଭଲ ଲାଗଲେ ଲାଇକ୍ କରବେ ଆଉ କମେଣ୍ଟ ଗୋଟେ ତ ଆଟଲିଷ୍ଟ କରି ଏକା ପାରବେ। ତ ଏଇଟା ଯେନ୍ଟାକି ପାଟ ଶାଢ଼ୀ ଆଉ ଲିଆ ସବୁ ପୁରା ନିଆହେଇଛେ।
ଆଉ ସମସ୍ତେ ଏଇଟା ବସିକିନା ଦେଖୁଛନ୍ କାଣା କାଣା ସବୁ ହଉଛେ ଯେ। ଆଉ ଏଇଟା ଦୁଇଟା ସମଧି, ଯେନ୍ଟା କି ମୋର୍ କାକା ଆଉ ଝିଅର ବାପା ବସିକିନା ପୂଜା କରୁଛନ୍। ଆର୍ ଷ୍ଟେଜରେ ସବୁ ଛୁଆମାନେ ନା ପେକ୍ ହେଇଯାଇଥିଲେ, ମସ୍ତ ଖେଲୁଥିଲେ, ବିନ୍ଦାସ ପୁରା ବଢ଼ିଆ ପ୍ୟାଣ୍ଟ ସାର୍ଟ ଖୁଲିକିନା ଖେଲୁଥିଲେ। ତ ଛୁଆମାନଙ୍କର କାମ ଆର୍ କାଣା? ଆଉ ଏଇ ଯେନ୍ ନଲା ମାନେ ଥିଲା କି ନି, ଛୁଆମାନେ ତ କେତେଟା ବେଟିକିନା ଖାଇ ବି ଦେଇଥିଲେ ନା ସବୁ। ତ ଆମର୍ ପିନ୍ଧାନି ଏନ୍ତା ଏକା ହେସି, ସବୁଆଡ଼େ ଅଲଗା ଅଲଗା ହେସି। ଇତାର ଆଗରୁ ବି ମୁଁ ମୋର୍ ଦାଦାର ପିନ୍ଧାନି ଦୁଇଟା ଛାଡ଼ିଛେଁ, ହେ ବ୍ଲଗ୍କେ ବି ଦେଖିବେ। ସମସ୍ତେ ଅଲଗା ଅଲଗା କରସନ୍। ଆମର୍ ଭୁଲିଆ ସମାଜରେ ଏନ୍ତା କରସନ୍। ଆଉ ଏବେ ତ ମଡ଼ର୍ଣ୍ଣାଇଜ୍ କରି କରି ଆରୁ ବି କାଣା କାଣା କର। ଆଗରୁ ତ ଯେନ୍ ମୁଦି ପିନ୍ଧୁଥିଲେ ହେଟା ବି ନେଇ ପିନ୍ଧୁଥିଲେ, ବଟ୍ ଏବେ ମୁଦି ପିନ୍ଧା ଫ୍ୟାସନ୍ ହେଇଗଲାନା ବେଲେ ଆମର୍ ଆଡ଼େ ତ ଫ୍ୟାସନ୍ ହେଇଗଲାନା ବେଲେ ମୁଦି ବି ପିନ୍ଧୁଛନ୍, ନାହେଲେ ତ ଆଗରୁ ନି ପିନ୍ଧୁଥି। ଆଗରୁ ଏନ୍ତା ଏକା ସାମାନ ଆନୁଥିଲେ, ପିନ୍ଧା ପିନ୍ଧି କରୁଥିଲେ ସୁନା ରୂପା, ଆଉ ତାପରେ ସରିଯାଉଥିଲା। ତାପରେ ଏଇଟା ଟୁକେଲକେ ଯେନ୍ଟାକି ଆମ ତରଫରୁ ଶାଢ଼ୀ ଅଣା ହେଇଥିଲା, ଶାଢ଼ୀ ପିନ୍ଧଲା। ଆଉ ଟୁକେଲକେ ଏଇଟା ନିଆ ହଉଛେ ପିନ୍ଧାନି କରବା ଲାଗି, ପିନ୍ଧାନି ବେଲେ ସୁନା ରୂପା ପିନ୍ଧାବା ଲାଗି। ତ ଏଇଟା ଷ୍ଟାର୍ଟ ହେଇଗଲା ନା ପ୍ରୋଗ୍ରାମ। ତ ଭିଡ଼ିଓକେ ପୁରା ଏନ୍ଜୟ କରୁନ୍ ଆର୍ କେନ୍ତା କେନ୍ତା କାଣା କରୁଛେଁ ଯେ ଭିଡ଼ିଓରେ ଆଗକେ ସବୁ ବତାମି। ତ ମୁଇଁ ଏବେ ଇନ ନା ଗାନା ଚାଲୁଥିଲା କାଣା ଯେ ଭଏସ୍ ଓଭର ଦେଇଦେମି, ଭଏସ୍ ଓଭର ଦେଇଛେଁ, ବଟ୍ ମ୍ୟୁଜିକ୍ ଚାଲିଥିଲା ବେଲେ କଟ୍ କରିଦେମି ଭାବୁଛେଁ। ଆଉ ଇଟା କାଣା କି ହଁ, ଏଇଟା ଚୁଡ଼ି ଚୁଡ଼ା ସବୁ ପିନ୍ଧଉଛନ୍ ସାଇଡ଼୍ରେ, ଯେନ୍ଟାକି ମୋର୍ ଭାବି ଝିଅ ଗୁଟେ, ଆଉ ପଛଆଡ଼େ ଯେନ୍ଟା ଦୁଇଟା ମୋର୍ ନାନୀ ଦୁଇଟା। ତ ଏଇଟା ସବୁ ଚୁଡ଼ି ଚୁଡ଼ା ପହଲା ପିନ୍ଧଉଛନ୍, ସିନ୍ଦୁର ସୁନ୍ଦୁରା ମଖାବେ, ତାପରେ ହାର ବାର ପିନ୍ଧାବେ। ଆଉ ଏଇଟା ମୁଇଁ କାଣା ଗୋଟେ ରଡ଼ୁଛେଁ ଯେ କି ଜଣା, କିନ୍ ଛୁଆ ଗୋଟେ ରଡ଼ୁଥିଲି ବୋଧେ। ଆଉ ବହୁତ ଗରମ ଲାଗୁଥିଲା ଆକ୍ଚୁଆଲି, ଯେତେ ମେକଅପ୍ ନେଲେ ନା ସବ୍ ବେକାର ଏ। ଆଉ ମ୍ୟାରେଜ୍ ତ ଆଗକେ ଅଛେ, ଆହୁରି ଖରା ହଉଥିବା, ଡ୍ୟାନ୍ସ ବି କେନ୍ତା କିନା ହେବା ଯେ କିଏ ଜଣା, ବଟ୍ ଚଲି ଏକା ଯାଏସି କେନ୍ତା ତେନ୍ତା କରି। ମୋର୍ ଭାଇର ଏଙ୍ଗେଜମେଣ୍ଟ ପୁରା ବଡ଼ମାନଙ୍କର ଆଶୀର୍ବାଦରୁ, ଭଗବାନର ଆଶୀର୍ବାଦରୁ, ସମସ୍ତଙ୍କର ଆଶୀର୍ବାଦରୁ ବହୁତ ବଢ଼ିଆ ସେ ହେଲା, ବିନା କିଛି ବାଧାରେ, ବିନା କିଛି ପ୍ରୋବ୍ଲେମରେ। I Hope କି ମ୍ୟାରେଜ୍ ବି ଏନ୍ତା ସବୁ ଭଲସେ ହେଇଯାଉ। ଆଉ ଏଇଟା ଆମର୍ ଘରର ଶୈତାନ ସବକର୍ନୁ ପୁରା ପଲେଇ ଆଲା, ଆଉ ସବୁକେ ନେଇଯିବା, ସେ ଜୁଏଲେରୀ ଡବା ମାନକେ ନେଇଯିବା, ପାଉଡ଼ର ପଫ୍କେ ନେଇଯିବା, ବସିକିନା ନାଟ କରବା। ତାପରେ ହେଟା ଯେନ୍ଟା କି ମାଉସୀ ଗୁଟେ ବି ମୋର୍ ଇଟା ଅଛେ ପଛଆଡ଼େ, ମାଉସୀ ବଡ଼ମା ଚୁଡ଼ି ମାନେ ଏଇଟା ସବୁ ପିନ୍ଧଉଛନ୍। ତାପରେ ମୁଇଁ ଏବେ ବସିକିନା ଦେଖୁଛେଁ କାଣା କାଣା। ଏଇଟା ଦେଖ, ଷ୍ଟାର୍ଟ ହେଇଗଲା ରିଧିର ପାଉଡ଼ର ଡବା ଧରବା। ତାପରେ ଗୋଟେ ଗୋଟେ କିନା ସବୁ ଜିନିଷ୍କେ ନେଇଯିବା। ଛୁଆମାନକେ ନା ଆଉ ଏତ୍କି ବିଜିରେ ନା ଛୁଆମାନକେ ଗାଇଡ଼ ବି କରି ନେଇ ହେଇ, ଏନ୍ତା କର ସେନ୍ତା କର ବୋଲିକିନା। ଆଉ ଏଇଟା ତାର ତିନିଟା କି ଚାରିଟା ତ ଡ୍ରେସ୍ ବଦଲେଇ ଏକା ଥିଲା, କେତେବେଲେ ପେନ୍ ଢାଲି ହଉଥିଲା, କେତେବେଲେ କାଣା କରି ହଉଥିଲା। ଆଉ ଭାବି ତ ବିଜି ଏକା ଥିଲେ ବେଲେ ଛୁଆକେ ହେତ୍କି ଦେଖବାର୍ ପସିବୁଲ୍ ନାଇଁ ସେ। ତ ସବୁ ଏଇଟା ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ନା, ସୁନା ରୂପା ପିନ୍ଧାବାରଟା ଷ୍ଟାର୍ଟ ହେଇଗଲା ନା। ଆର୍ ଲାଷ୍ଟରେ ନା ମୁଇଁ ଫଟୋ କେତେଟା ବି ଦେଇ ଦେଇଛେଁ। ଲାଷ୍ଟରେ କେକ୍ କଟିଂ କରିଛେଁ ଆର୍ ଭିଡ଼ିଓକେ ଏଣ୍ଡ କରିଦେଇଛେଁ। ଆଉ କରି ବି ନି ହେଲା ଆକ୍ଚୁଆଲି। ମୋର୍ ମୋବାଇଲ ସକାଲୁ କେତେ ହେଲେ ଚାର୍ଜ ଥିବା, ଆମେ ସକାଲୁ ଗନୁ ଯେ ପୁରା ରାତି ହେଇଗଲା, ଆଉ ଡେରି ହେସି ଏକା। ତ ଚାର୍ଜ ବି ନେଇଥାଇ ବେଲେ ମୁଇଁ ଯେତେ ହେଇଛେ ହେତ୍କି ଏକା ଭିଡ଼ିଓ ରେକର୍ଡ଼ିଂ କରିପାରନି, ଆଉ ଲାଷ୍ଟରେ ନେଇ ଏକା କରିନା। ତ ଇ ଟାଇମ୍ରେ ନା ଆମେ ଯେତେବେଲେ ଅଳଙ୍କାର ଧାରଣ କରୁଥିନୁ, ହେତ୍କି ବେଲେ ଅଧା ଲୋକ ଭୋଜି ଆଡ଼େ ବି ଯାଇଥିଲେ ନା, ଖାନା ପିନା ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଥିଲା ନା, ଯେନ୍ଟା କି ଖାନା ପିନା ବି ଇଆଡ଼େ କରୁଥିଲେ। ଆଉ ଏଇଟା ଆମେ ଏତେ ଜଣ ଇଆଡ଼େ ରହିଯାଇଥିନୁ। ତାପରେ ଆମେ ମାନେ ବି ଖାଇଯିମୁ, ଯେନ୍ଟାକି ଭିଡ଼ିଓ ଆଗାଡ଼େ ଅଛେ। ସିନ୍ଦୁର ଏଇଟା ସାତ ଥର ଆକ୍ଚୁଆଲି ଲଗା ହେସି, ତ ସାତ ଥର ଏଇଟା ସିନ୍ଦୁର ଲଗାଉଛନ୍। ତାପରେ ଚୁଡ଼ିରେ ସବୁଆଡ଼େ ଲଗା ହେସି ସିନ୍ଦୁର। ତ ଆଉ କିଏ କିଏ ବି କେନ୍ତା କରସନ୍। ତାପରେ ଏଇଟା ପାଉଁଜି ପିନ୍ଧା ହେବା। ତାପରେ ପାଉଁଜି ପିନ୍ଧାଲା ପରେ ଗୋଡ଼ ମୁଦି ଯେନ୍ଟା କି ପିନ୍ଧା ହେବା, ସବୁ ପିନ୍ଧା ହେବା। ଆଉ ଏଇ ସାମାନ ମାନେ କାଣା କାଣା ନେଇଛୁ ଯାହା ତାର ବ୍ଲଗ୍ ତ ମୁଇଁ କରିଛେଁ ଏକା, ଦେଖିଦେବେ। ଆଉ ମୋର୍ ଭିଡ଼ିଓର ନା ଭ୍ୟୁଜ୍ ମାନେ ବି ନେଇଯିବାର୍, ଜଲ୍ଦି ଜଲ୍ଦି ଭ୍ୟୁଜ୍ ଗଲେ ମୋର୍ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାତା। ମୁଇଁ ମଝିରେ ଆକ୍ଚୁଆଲି ଭିଡ଼ିଓ ବନାବାର୍ ବି ଛାଡ଼ି ଦେଇଥିନି ଯେ ଚ୍ୟାନେଲ୍ ମନିଟାଇଜ୍ ବି ହେଇ ନି ପାରଲା। ତ ଏଇଟା ସବୁ ପିନ୍ଧାନି ସରିଗଲା। ତାପରେ ତାକେ ଏଇଟା ବନ୍ଧାପନା କରାହଉଛେ। ବନ୍ଧାପନା ବେଲେ ସମସ୍ତେ ଚଉଲ ଟିକେ ଟିକେ ଲଗା ହଉଛେ। ଆଉ ସାଇଡ଼୍ରେ ଦେଖ, ରିଦ୍ଧି ସବୁ ଜୁଏଲାରୀ ବକ୍ସକେ ନେଇଗଲାନ ସବୁ। ଆଉ ତାପରେ ଏଇଟା ସବୁ ସରିଲା ପରେ ଆମେ ଯିମୁ। ତାପରେ ହଁ, ଟୁକେଲକେ ପିନ୍ଧାନି କରିସାରିଲା ପରେ ଯାଇକିନା ଯେନ୍ ପୂଜା କରୁଥିସନ୍ ତଲେ, ହେନ ଯାଇକିନା ଟୁକେଲ ସବକେ ମୁଡ଼ିଆ ମାରସି ବେଲେ ଆଶୀର୍ବାଦ ନେସି, ଯେନ୍ଟାକି ଭିଡ଼ିଓ ଆଗାଡ଼େ ଅଛେ। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, କେନ୍ତା କେନ୍ତା କାଣା କାଣା କରୁଛେଁ ଯେ।
ତ ତାପରେ ଆମେ ପଲେଇ ଆସିଥିନୁ ଖାନା ପିନା କରବା ଲାଗି। ଏତ୍କି ଜଣ ନା ବାକି ରହିଯାଇଥିନୁ ଖାନା ପିନା ଲାଗି। ଖାନା ପିନା ସମସ୍ତେ କରି ସାରିଥିଲେନ, ଖାଲି ଆମେ ଘରର ଲୋକ ଦୁଇ ଚାରି ଲୋକ ଯେନ୍ଟାକି ବାକି ଥିନୁ, ଯେନ୍ଟାକି ଯେନ୍ମାନଙ୍କର କାମ ଥିଲା ପୂଜା ପାଠ କରବାରଟା। ତ ତାପରେ ଖାନା ପିନା କରି ସାରିଲେ ଏଙ୍ଗେଜମେଣ୍ଟ ଷ୍ଟାର୍ଟ ହେବା, ଯେନ୍ଟାକି ଭିଡ଼ିଓ ଆଗାଡ଼େ ଅଛି। ତ ଏଇଟା ମୁଇଁ ଏଙ୍ଗେଜମେଣ୍ଟରେ ଆମେ ଆନିଥିନୁ, ଯେନ୍ଟାକି ରେଡ଼ି କରିଦେନୁ ନ। ତାପରେ ଇ କ୍ୟାମେରା ବାଲେ ଏତେ ପରେଶାନୀ କରସନ୍ କାଁ ବୋ, ଇ ଆଙ୍ଗଲରୁ ଫଟୋ ଉଠାବେ, ସେ ଆଙ୍ଗଲରୁ। ଏଇଟା ଦେଖ, ଷ୍ଟାର୍ଟ ହେଇଗଲେନ କ୍ୟାମେରା ବାଲେକର ପୋଜ୍ ଦୁଇ ତିନିଟା ମାର ବୋଲବେ, ଥାଲିକେ ସଜାବେ, ଏନ୍ତା କରିଦେବେ, ସେନ୍ତା କରିଦେବେ, ଫଟୋ ମାନେ ଉଠାବେ। ଯେନ୍ଟାକି ଦେଖ, କ୍ୟାମେରା ବାଲା ଫେର୍ ପଲେଇ ଗଲାନ। ତ ଚାଲି ଏକା ଥିସି। ତାପରେ ଏଇଟା ଯେନ୍ତା ତେନ୍ତା କିନା ଏଙ୍ଗେଜମେଣ୍ଟ ହେଇଗଲା। ପୁରା ସନ୍ଧ୍ୟା ହେଇଯାଇଥିଲା ନା, ସନ୍ଧ୍ୟା ବେଲେ 4 ତ ବାଜି ଯାଇଥିବା ନା। ତ ଏଇଟା ଏବେ ମୁଦି ପିନ୍ଧା ପିନ୍ଧି ହେବେ, ଯେନ୍ଟାକି ଇଂଲିଶରେ କହବାକେ ଗଲେ ମୁଦି, ସରି, ଫିଙ୍ଗର ରିଙ୍ଗ ଏକ୍ସଚେଞ୍ଜ। ତାପରେ ମୁଦି ପିନ୍ଧା ସରିଲେ ମୋର୍ ଭିଡ଼ିଓ ବି ସରବା। ତ ଏତ୍କି ଥିଲା ଆଜିର୍ ଭିଡ଼ିଓ କି ବ୍ଲଗ୍ରେ। ତ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗଲା ଯେ କହବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବ, ସେୟାର କରବ, ଆଉ ଏବେ ତକ୍ ବି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ବେଲେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବ। ଫେର୍ ନେଇକିନା ଆସ୍ମି ଗୁଟେ ନୂଆ ଫ୍ରେଶ୍ ବ୍ଲଗ୍, ଯେନ୍ଟାକି ମୋର୍ ଭାଇର ମ୍ୟାରେଜ୍ର ଭିଡ଼ିଓ ଆଉ ପେଣ୍ଡିଂ ଭିଡ଼ିଓ ମାନେ ବି କେତେଟା ରହିଯାଇଛି, ଯେନ୍ଟାକି ମୁଇଁ ଭିଡ଼ିଓ ମାନେ ବନେଇଛେଁ ବଟ୍ ଛାଡ଼ି ନି ପାରବାର୍। ତ ହେ ଭିଡ଼ିଓ ମାନକେ ବି ମୁଇଁ ଛାଡ଼ମି। ତ ମୋର୍ ଭିଡ଼ିଓ ମାନକେ ଏନ୍ତା ଏକା ଦେଖୁଥାଉନ୍ ଆଉ ଏନ୍ତା ଏକା ପ୍ୟାର ଦଉଥାଉନ୍। तब तक के लिए ବାଏ। ଲାଷ୍ଟରେ ନା ମୁଇଁ କେତେଟା ଭଲ୍ ଭଲ୍ ଫଟୋ ମାନେ ବି ଦେଇ ଦେଇଛେଁ। ତ ଏଙ୍ଗେଜମେଣ୍ଟ ସରିଲାକେ, ସରି, କହିବାର ଭୁଲି ଯାଇଥିନି, ଯେନ୍ଟାକି ଏଇଟା କେକ୍ କଟିଂ। ଆଉ କେକ୍ କଟିଂ ବେଲେ ବି ଦେଖ, ସେ କ୍ୟାମେରା ବାଲେ ଏତେ ଫଟୋ ଉଠାବେ କେଁ, ଫଟୋ ମାନେ ଉଠଉଛନ୍। ଆଉ ରିଧି ନା କେକ୍ କାଟମି ମୁଇଁ ବୋଲିକିନା ପୁରା ହରବର ହେଇଗଲା ନା। ତ କେକ୍ କଟିଂ ବେଲେ ଆମେ ମାନେ ବି କେତେ ଲୋକ ଆଗକେ ପଲେଇଥିଲୁ। ଆଉ କେକ୍ ନା ବହୁତ ଟେଷ୍ଟି ଥିଲା, ବହୁତ ବହୁତ ବେଲେ ବହୁତ ଟେଷ୍ଟି ଥିଲା। କେକ୍ ଖେଇ ସାରିଲା ପରେ ଏତ୍କି ଏକା ଆକ୍ଚୁଆଲି ପ୍ରୋଗ୍ରାମ୍ ଥିସି। ପହେଲା ନଡ଼ିଆ ଧର କରସନ୍, ତାପରେ ପିନ୍ଧାନି କରସନ୍, ତାପରେ ରିଙ୍ଗ ସେରେମନି ହେସି, ତାପରେ କେକ୍ କଟିଂ ହେସି, ତାପରେ ସରି ହିଁ ଯାଏସି ଫଙ୍କସନ୍ ଯେନ୍ଟାକି। ତ ଏନ୍ତା ଏକା ଆମର୍ ଓଡ଼ିଆ ଏଙ୍ଗେଜମେଣ୍ଟ କରସୁଁ। ସମସ୍ତଙ୍କ ଡିଜାଇନ୍ ସବୁ ଅଲଗା ଅଲଗା ଥିସି। କିଏ ନେ କେନ୍ତା ଫ୍ୟାସନ୍ କରସି, କିଏ ନେ କେନ୍ତା ଡିଜାଇନ୍ କରସି, କିଏ ନେ କେନ୍ତା କାଣା କରସି। ତ ଇଟା ଥିଲା ଆମର୍ ଏନ୍ତା। ତ ଫେର୍ ନେଇକିନା ଆମେ ଭାଇ ଯେନ୍ଟାକି ବଢ଼ିଆ ବଢ଼ିଆ ଭିଡ଼ିଓ, ହଳଦୀ ଭିଡ଼ିଓ, ମେହେନ୍ଦି ଭିଡ଼ିଓ, ମ୍ୟାରେଜ୍ର ଭିଡ଼ିଓ। ତ ଭିଡ଼ିଓ ମାନକେ ଦେଖୁଥାଉନ୍ ଆଉ ଏନ୍ଜୟ କରୁଥାଉନ୍। ତ ଏଇଟା ମୁଇଁ କେତେଟା ଲାଷ୍ଟରେ ଫଟୋ ମାନେ ଦେଇ ଦେଇଛେଁ, ଯେନ୍ଟାକି ମୋର୍ ମୋବାଇଲରେ ଟିକେ ଭଲ୍ ଭଲ୍ଟା ଥିଲା। ଆଉ ମୋର୍ ମୋବାଇଲର କ୍ୱାଲିଟି ବି ଏତ୍କି ଭଲ୍ ନାଇଁସେ ଯେ ଫଟୋ ଭଲ୍ ହେବା, ଗରିବ ଲୋକ ଭାଇ। ତ ଏଇଟା ଆମେ ଚାରି ଲୋକ, ଏଇଟା ମୋର୍ ମା ସାଙ୍ଗେ। ଆଉ ଆଗର ଯେନ୍ ଫଟୋ ମାନେ କେତେଟା ଗଲାନା, ଆର୍ ମୋର୍ନେ ହେନ୍ତା ଫଟୋ ମାନେ ନେଇଥି। ତ ଏଇଟା ବି ଗୋଟେ ଆମର୍ ଫଟୋ। ତାପରେ ଏଇଟା ଆମର୍ ଫ୍ୟାମିଲି ଫଟୋ। ବାପାର ଆକ୍ଚୁଆଲି ଗୋଡ଼ ଭାଙ୍ଗି ଯାଇଛେ, ଯେନ୍ଟାକି ବାପା ବସିଛନ୍। ଆଉ ଏଇଟା ଆମେ ଥ୍ରୀ ସିଷ୍ଟର, ବଡ଼, ମଝିଆ, ଛୋଟ। ଆଉ ଏଇଟା ମୋର୍ ଭାଇ ଆରୁ ଭେବ, ଯେନ୍ଟାକି ପୋଜ୍ ମାନେ ଦେଇଛନ୍। ଲାଷ୍ଟରେ କେତେଟା ଫଟୋ ଅଛି। ତ तब तक के लिए फिर ନେଇକିନା ଆସ୍ମି ଗୋଟେ ନୂଆ ଭିଡ଼ିଓ। तब तक के लिए bye and take care.